ପନିର ମସଲା ରେଷ୍ଟୁରାଣ୍ଟର ସ୍ୱାଦଠୁ ବି ଇଏ ବହୁତ ସୁନ୍ଦର ରହିବ। ଘରେ ଥିବା ମସଲାରେ ମୁଁ ଆଜି ପନିର ମସଲା ପ୍ରସ୍ତୁତ କରିଛି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ବିନା ଚାରୁମଗଜ, ପୁସ୍ତ, କାଜୁରେ ମୁଁ ଆଜି ଏଇ ପନିର ମସଲା ବନେଇଛି। ଏଇ ପନିର ମସଲାକୁ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ବନିଛି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପନିର ମସଲା ବନେଇବା। ମୁଁ ଏଠି ଘର ତିଆରି ମାନେ 1 କେଜି କ୍ଷୀରରେ ଏଇ ଛେନାକୁ ବନେଇଛି। ଛେନାକୁ ବନେଇକି ତାକୁ ଷ୍ଟୋର୍ କରିକି କାଟିଛି। ଏଠି 200 ଗ୍ରାମ ପାଖାପାଖି ଛେନା ହେବ। ତା ସହିତ ଗୋଟେ ହେଉଛି ମିଡ଼ିୟମ୍ ସାଇଜର କ୍ୟାପ୍ସିକମ୍କୁ କାଟିକି ରଖିଛି। ଆଉ କ୍ୟାପ୍ସିକମ୍ ଆଉ ପନିର ଉପରେ ଆମେ ପ୍ରଥମେ କ'ଣ କରିବା ନା କିଛି ଜିନିଷ ଆଡ଼୍ କରିବା। ସେଥିରେ ମୁଁ ପ୍ରଥମେ ଦେଇଦେଇଛି ଲୁଣ, ତାପରେ ଟିକେ ଦେଇଦେବା ହେଉଛି ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଦେଇଦେବା ଆମେ ହେଉଛି ଗରମ ମସଲା, ଅଧା ଚାମଚ ଦେଇଦେବା ଆମେ ହେଉଛି ଧନିଆ ପାଉଡ଼ର, ଅଧା ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ, ଆଉ ଅଧା ଚାମଚ ଦେଇଦେବା ଆମେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍। ବାସ୍, ଆଉ ଗୋଟେ ଚାମଚ ଦେଇଦେବା ଆମେ ରିଫାଇନ୍ ତେଲ। ତେଲ ଦେଇଦେଇକି ଏଇ ପନିରକି ଆମେ ଭଲସେ ହେଉଛି ମିଶାଇ ନେବା। ଇଏ ଯେହେତୁ ଘର ତିଆରି ପନିର, ତେଣୁ ମୁଁ ଧୀରେ ଧୀରେ ଗୋଳଉଛି, କାହିଁକିନା ଘର ତିଆରି ପନିର ଟିକେ ହେଉଛି ନର୍ମା ହେଇଥାଏ। ତେଣୁ ହେଉଛି ଆପଣ ଯଦି ମାର୍କେଟରୁ ପନିର କିଣିକି ଆଣୁଥିବେ, ତାହେଲେ ଇଏ ଟାଣ ରହିବ। କିନ୍ତୁ ଇଏ ଘର ତିଆରି ଯେହେତୁ ଛେନା, ତେଣୁ ଟିକିଏ ଇଏ ନରମା ରହିଛି। ଇଏ କିନ୍ତୁ ଘର ତିଆରି ଛେନାରେ ବହୁତ ଟେଷ୍ଟ ଲାଗିଥାଏ। ଆମେ ତାପରେ ପ୍ୟାନ୍ ବସେଇକି 2 ଚାମଚ ଦେଇଦେବା ହେଉଛି ତେଲ। ତେଲ ଯେତେବେଳେ ଭଲସେ ଆମର ଗରମ ହେଇଯିବ, ଆମେ କିଛି କ୍ୟାପ୍ସିକମ୍ ଆଉ ପନିରକି ତା ଭିତରେ ଆଡ଼୍ କରିନେବା। ଅଳ୍ପ ଅଳ୍ପ କରିକି ମୁଁ ଏଠି ଭାଜିଛି, କାହିଁକିନା ଯେହେତୁ ମୋର ଇଏ ଘର ତିଆରି ପନିର, ତେଣୁ ମୁଁ ଏକାଥରେ ନ ଭାଜିକି ଅଳ୍ପ ଅଳ୍ପ ଭାଜିଛି। ଆପଣ ଯଦି ମାର୍କେଟରୁ ପନିର କିଣିକି ଆଣୁଛନ୍ତି, ତାହେଲେ ଆପଣ ଏକାଥରେ ଦେଇକି ଭାଜିପାରିବେ। ମୁଁ ଏଠି ଅଳ୍ପ ଦେଇଛି। ଅଳ୍ପ ଦେଇକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମିଡ଼ିୟମରେ ରଖିକି ଏଠି ଦେଖନ୍ତୁ, ମୁଁ ଭାଜି ନେଉଛି। ଇଏ ଦେଖନ୍ତୁ, ଭାଜିବା ପରେ ଏକଦମ ପୁରା ହେଉଛି କେତେ ସୁନ୍ଦର କଲର୍ ଆସିଯାଉଛି ଆଉ ଟାଣ ମଧ୍ୟ ବନିଯିବ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଏହି ପନିର ମସଲା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣ ନିଶ୍ଚିତ ଭାବେ ଏହି ପନିର ମସଲାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ବି ଏମିତି ଯେତେବେଳେ ଘରେ କିଛି ମସଲା ନଥିବ, ଆପଣ ଏମିତି ପନିର ମସଲା ଘରେ ବନେଇ ପାରିବେ। ଦେଖନ୍ତୁ, ତଳପଟ ସାଇଡ଼୍ ମୋର ଭାଜି ହେଇଗଲାଣି, ତେଣୁ ମୁଁ ଏସବୁକୁ ହେଉଛି ଲେଉଟେଇ ନେଇଛି। ଆଉ ଲେଉଟିବାର 1 ମିନିଟ୍ 2 ମିନିଟ୍ ଛାଡ଼ିକି ୟାକୁ ଆମେ କ'ଣ କରିବା ନା, ଯେତେବେଳେ ଦୁଇ ପଟ ସାଇଡ଼୍ ଆମର ଭଲସେ ଭାଜି ହେଇଯିବ, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଯେଉଁ ଆମର ରେଷ୍ଟ ବଞ୍ଚିଥିଲା, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକୁ ଭାଜି ନେଇଛି। ଏଠି ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ କିଛି ତେଲ ଅଛି। ତେଲ ଦେଇଦେଇକି ମୁଁ ଏଠି ସିଝା ଆଳୁ କିଛି ରଖିଛି, ମାନେ ମିଡ଼ିୟମ୍ ସାଇଜ୍ର 3ଟା ଆଳୁକୁ ସିଝେଇଛି, ତାକୁ ମଧ୍ୟ ସେ ତେଲରେ ଟିକେ ଫ୍ରାଏ କରିନେବା। ତା ସହିତ ଏଠି ଆମେ ଦେଇଦେବା ଗୋଟେ ବଡ଼ ଟମାଟୋ, ଏଠି 15-20 କୋଲା ରସୁଣ, ଆଉ ଏଠି 3ଟା କଞ୍ଚା ଲଙ୍କା ଆଉ 2ଟା ତେଜପତ୍ର ମୁଁ ଏଠି ନେଇଛି। ଏଇସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇକି ଅଳ୍ପ ପାଣି ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏପଟେ ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି ଆଉ ବଢ଼ିଆ ସେ କଲର୍ ମଧ୍ୟ ଆସିଗଲାଣି। ଏଥର ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ହେଉଛି ପ୍ୟାନ୍ରେ ଆମେ କିଛି ଦେଇଦେବା ତେଲ। ତେଲ ଦେଇଦେଇକି ଏଠି କିଛି ହେଉଛି ଶୁଖା ମସଲା ଆଉ ଗୋଟେ ଚାମଚ ଜିରା, 2ଟା ତେଜପତ୍ର ଦେବା। ଗୋଟେ ଗୁଜୁରାତିକି ମୁଁ ଏଠି ଖଣ୍ଡ କରିକି ନେଇଛି, ଆଉ ତା ସହିତ ଡାଲଚିନି ମଧ୍ୟ ନେଇଛି। ଡାଲଚିନି ଏସବୁକୁ ଦେଇକି ଆମେ ଟିକେ ହେଉଛି ଭାଜି ନେବା। କିଛି ସେକେଣ୍ଡ ପାଇଁ ଏ ମସଲାକୁ ଆମେ ଭାଜିବା। ଯେତେବେଳେ ଟିକିଏ ଆମର ଭଲସେ ଭାଜି ହେଇଯିବ, ସେତେବେଳେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ଆମେ ହେଉଛି କିଛି ସମୟ ପର୍ଯ୍ୟନ୍ତ ଭାଜିବା, ଯେମିତି ମସଲା ଆମର ଏକଦମ ପୁରା ଭଲସେ କଷି ହେଇଯିବ। ସେତେବେଳେ ଆମେ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ଟମାଟୋ ହେଉଛି ପେଷ୍ଟ, ତାକୁ ଆମେ ତା ଭିତରେ ହେଉଛି ଆଡ଼୍ କରିନେବା। ଆଉ ଟିକେ ପାଣି ଢାଳିକି ଜାର୍କୁ ଧୋଇକି ଟିକେ ଦେଇଦେବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଏଇ ମସଲାକୁ ଆମେ ହେଉଛି କଷି ନେବା। ତା ଭିତରେ ଆମେ ଆଡ଼୍ କରିବା ଟିକେ ଲୁଣ, ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଦେଇଦେବା ଆମେ ହେଉଛି ଜିରା ଗୁଣ୍ଡ, ଅଧା ଚାମଚ ଦେଇଦେବା ଆମେ ଗରମ ମସଲା, ଅଧା ଚାମଚ ଦେଇଦେବା ଆମେ କଲର୍ ଲଙ୍କା ଗୁଣ୍ଡ, ଆଉ ହେଉଛି ଗୋଟେ ଚାମଚ ଦେଇଦେବା କସୁରୀ ମେଥି ପତ୍ର। ହାତରେ ରବ୍ କରି ପକାଇବା, ଯେଉଁଦ୍ୱାରା କି ଆମେ ହେଉଛି ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ଦ୍ୱିଗୁଣା ବଢ଼ିଯିବ। ଏଇସବୁ ମସଲାକୁ ଦେଇକି ଆମେ ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ କଷି ନେବା। କିଛି ସମୟ କଷିକି ଆମେ ତାକୁ କଭର୍ କରିନେବା, ଯେମିତି ମସଲା କଷି ହେଇଯିବ, ତା ସହିତ ତେଲ ମଧ୍ୟ ଉପରକୁ ଆସିଯିବ। ଦେଖନ୍ତୁ, ତେଲ ଏଠି ଆସିଗଲାଣି ଉପରକୁ ଆଉ ମସଲା ମଧ୍ୟ ଏକଦମ ହେଉଛି କଷି ହେଇଗଲାଣି। ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା, ଆଉ ଟିକିଏ ହେଉଛି ଘୋଡ଼ଣୀ ଖୋଲିକି ଆମେ ତାକୁ କଷି ନେବା। ଆଉ କେତେବେଳେ ଟିକିଏ କଷି ନେଇକି ଆମେ ଯେଉଁ ଭାଜିକି ରଖିଥିଲେ ପନିର ଆଉ କ୍ୟାପ୍ସିକମ୍, ଆଳୁ, ତା ଭିତରେ ସବୁ ହେଉଛି ଆମେ ଆଡ଼୍ କରିନେବା। ଆଡ଼୍ କରିନେଇକି ମସଲା ସହିତ ଆଉ ଗୋଟେ ମିନିଟ୍ ଭଳିଆ କଷି ନେବା। ଏଇ ମସଲା ବନେଇବା ନା ଅତି ସହଜ, କିନ୍ତୁ ଖାଇବାକୁ ନା ଏକଦମ ପୁରା ରେଷ୍ଟୁରାଣ୍ଟ ପରି। ନିଶ୍ଚିତ ଭାବେ ଏଇ ରେସିପିକି ଘରେ ବନାନ୍ତୁ, ଆପଣଙ୍କ ସମସ୍ତଙ୍କୁ ଭଲ ଲାଗିବ। ଏଠି କିଛି ସମୟ କଷି ସାରିଲା ପରେ ଆମେ ଏଠି କିଛି ଗରମ ପାଣି ଆଡ଼୍ କରିବା। ଏଠି ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁଯାୟୀ ଆପଣ ପାଣି ଦେବେ। ଯେହେତୁ ଆଳୁ ପଡ଼ିଛି, ତେଣୁ ଏଠି ପାଣି ନଦେଲେ ଭଲ ଲାଗିବନି। ଯଦି ଆପଣ ଆଳୁକୁ ସ୍କିପ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଖାଲି କ୍ୟାପ୍ସିକମ୍ ଆଉ ପନିରରେ ମଧ୍ୟ ବନେଇ ପାରିବେ, ବହୁତ ଡେଲିସିୟସ୍ ରହିବ। ଦେଖନ୍ତୁ, ଇଏକୁ ପାଣି ଦେଇ ସାରିଲା ପରେ ମୁଁ ଆକୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା କଲର୍ ଆସିଗଲାଣି। ଏଇ ଷ୍ଟେପ୍ରେ ଆମେ କ'ଣ କରିବା ନା, କିଛି କଟା ଧଣିଆ ପତ୍ର ତା ଭିତରେ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖେ ଧଣିଆ ପତ୍ର ନଥିବ, ତାହେଲେ କସୁରୀ ମେଥି ପତ୍ର ଆପଣ ଏଠି ଦେଇଦେବେ। ଆଉ ଏଠି ଟିକିଏ ଅଧା ଚାମଚରୁ ଟିକିଏ କମ୍ ଆପଣ ଏଠି ଚିନି ଦେଇପାରିବେ, ଯଦି ଚିନି ପସନ୍ଦ କରୁଥିବେ, କାହିଁକିନା ଏଠି ମିଠା ଲାଗିବନି, କିନ୍ତୁ ହେଉଛି ଟେଷ୍ଟ ବହୁତ ସୁନ୍ଦର ରହିବ, ଏକଦମ ପୁରା ଡେଲିସିୟସ୍ ରହିବ। ନିଶ୍ଚିତ ଭାବେ ଏମିତି ବନାନ୍ତୁ, ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ।